ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପାର୍ଥିବ ଶରୀରକୁ ବାଲେଶ୍ୱରରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ବହୁବିଧ ଶାରୀରିକ ଜଟିଳତାର ଶିକାର ହୋଇ ଦୀର୍ଘ ସମୟରୁ ଚିକିତ୍ସିତ ହେଉଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି 20 ତାରିଖ ସକାଳ ସମୟରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଦେହାନ୍ତ ଖବର ପାଇବା ପରେ ଦଳୀୟ କାର୍ଯ୍ୟକର୍ତ୍ତା ଓ ଅଞ୍ଚଳବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ପୈତୃକ ଗ୍ରାମକୁ ନେବା ସମୟରେ ବାଲେଶ୍ୱର ଫକୀରମୋହନ ଗୋଲାଇଠାରେ ବାଲେଶ୍ୱରର ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଜୟନାରାୟଣ ମହାନ୍ତି ଆଉ ନାହାନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଶୋକାକୁଳ ପରିବେଶରେ ଛାଡ଼ି ସେ ସ୍ୱର୍ଗାଭିମୁଖୀ ହେଇଛନ୍ତି। ଆଉ ଜୟନାରାୟଣ ମହାନ୍ତିଙ୍କ ପରିଚୟ ଖାଲି ବାଲେଶ୍ୱର ମାଟିରେ ନୁହେଁ, ବାଲିଆପାଳ ମାଟିରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଲଢ଼ୁଆ ନେତା ଭାବରେ ସେ ପରିଚିତ। ସମଗ୍ର ଜୀବନକୁ ସେ ଉତ୍ସର୍ଗୀକୃତ କରିଥିଲେ ଜନସେବା କରିବା ପାଇଁ। ତାଙ୍କର ଜୀବନ ସଂଘର୍ଷମୟ ଥିଲା। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଏହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମ ସମସ୍ତଙ୍କ ଭିତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ଏଭଳିଆ ଏକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ମୋ ପାଇଁ ସେ ଜୟନାରାୟଣ ଭାଇ ଦୀର୍ଘ 25ରୁ 27 ବର୍ଷ ଅନ୍ତରଙ୍ଗ ଭାବେ କାର୍ଯ୍ୟ କରିଛୁ। ମୋ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ କ୍ଷତି, ରାଜନୀତିରୁ ଉର୍ଦ୍ଧ୍ୱରେ।
ଦେଖନ୍ତୁ, ଆଜି ବାଲେଶ୍ୱରରେ ଗୋଟେ ଶୂନ୍ୟ ସ୍ଥାନ, ରାଜନୀତିରେ ଗୋଟେ ଶୂନ୍ୟ ସ୍ଥାନ ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ମହାନ୍ତି ଜଣେ ବରିଷ୍ଠ ନେତା। ତା ଛାଡ଼ିକି କଂଗ୍ରେସ ଦଳରେ ସିଏ ଦୀର୍ଘ ଦିନ ଧରିକି ରାଜନୀତି କରୁଥିଲେ। ସେ ବାଲିଆପାଳର, ଯେହେତୁ ମୁଁ ମଧ୍ୟ ବାଲିଆପାଳର ଝିଅ, ମୁଁ ଛୋଟବେଳରୁ ଦେଖିଛି ବାଲିଆପାଳ ପାଇଁ ସିଏ ବହୁତ କିଛି କରିଛନ୍ତି। ବାଲିଆପାଳ ଜଗନ୍ନାଥ ମନ୍ଦିର ହଉ ଏବଂ ବିଭିନ୍ନ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ଆଉ ଅଦ୍ୱିତୀୟ ନେତା, ତାଙ୍କ ଭଳି ନେତା ଆଜିକା ଦିନରେ ସୃଷ୍ଟି ହେବା ବହୁତ କଷ୍ଟସାଧ୍ୟ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାର ମଧ୍ୟ ଧୈର୍ଯ୍ୟର ସହିତ ଏସବୁ ସହିବାର କ୍ଷମତା ରଖନ୍ତୁ।
ଦେଖନ୍ତୁ, ବାଲେଶ୍ୱରର ରାଜନୀତି ଇତିହାସରେ ଇଏ ଏକ ଯୁଗର ଅବସାନ କହିଲେ ଅତୃପ୍ତି ହେବ ନାହିଁ। ବର୍ଷିଆନ ନେତା, ପୂର୍ବତନ ବିଧାୟକ, ବାଲେଶ୍ୱରର ଦିଗ୍ଗଜ ନେତା ଜୟନାରାୟଣ ବାବୁଙ୍କର ଏଇ ଯେଉଁ ବିୟୋଗ ବାସ୍ତବିକ ଆମକୁ ମର୍ମାହିତ କରିଛି, ଦୁଃଖଦ କରିଛି। ସିଏ ଗତ 2019 ମସିହାରେ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ, ଆମ ଦଳରେ ମିଶିଲା ପରେ ତାଙ୍କଠୁ ଅନେକ ଜିନିଷ ରାଜନୈତିକ ଶିକ୍ଷା ଲାଭ କରିବାକୁ ମିଳିପାରେ।
ଜୟନାରାୟଣ ଭାଇ ଜଣେ ଲୋକନେତା ଥିଲେ, ଜଣେ ଭଲ ନେତା ଥିଲେ। କେବଳ ବାଲେଶ୍ୱରରେ ନୁହେଁ, ବାଲିଆପାଳରେ ନୁହେଁ, ସାରା ଓଡ଼ିଶା ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଭଲ ନେତା। ତାଙ୍କର ଦେହାନ୍ତରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ପରିବାର ସୁଖରେ ରୁହନ୍ତୁ।